ଏଠି ତ ମନ୍ଦିର ନଥିଲା, ଏ ସବୁ ଗଛ ପତ୍ର ଏ ସବୁ ତୋଟା ହେଲା ଭଳିଆ ହେଇଥିଲା। ତା ଭିତରେ ଚାଳ ଘର ଥିଲା, ଚାଳ ଘର ଭିତରେ ମହାପୁରୁ ଥିଲେ। ତାପରେ ମନ୍ଦିର 2006 ମସିହାଠୁ ତିଆରି ହେଲା। ସେ ଠାକୁରଙ୍କ ଅନୁକମ୍ପାରେ ହେଲା ଆଉ କଣ। ହଁ, ଯଜ୍ଞ ଭଲ ଭାବରେ ହଉଛି, କିଛି ଅସୁବିଧା ନାହିଁ। ଆଉ ଯିଏ ପରିଚାଳନା କମିଟି ଯଜ୍ଞର ଅଛନ୍ତି, କରୁଛନ୍ତି, କିଛି ଅସୁବିଧା ହଉନି।
ଏହାର ଅତୀତ ପରମ୍ପରା ହେଲା, ଏ ବିଶ୍ୱନାଥ ଦେବ ଯେତେବେଳେ ପ୍ରଥମେ ସୃଷ୍ଟି ହେଲେ, ଏଠି ଗୋଟେ କାଳି, ଏଠି ଏ ଗୋଟେ ଜଙ୍ଗଲ ଥିଲା। ସେଠି କାଳି ଗାଈ, ମାନେ ଗୋଟେ କାଳି ଗାଈଟିଏ ସଦାବେଳେ ଆସି ଏଠି ଗୋଟେ ଜାଗାରେ କ୍ଷୀର ଦିଏ।
ସାହୁପଡ଼ା ଗାଁ।
ସାହୁପଡ଼ା ଗାଁରୁ, ପାଖରେ ଆମର ଗୋଟେ ସାହୁପଡ଼ା ଗାଁ ଅଛି, ସେଇ ଗାଁରୁ ସେ ଗାଈଟି ଅଛି ଏଇ ଜାଗାରେ ସେ କ୍ଷୀର ଦିଏ। ଲୋକ ଆସ୍ତେ ଆସ୍ତେ ଜାଣିଲେ କାହିଁକି ସେ ଗାଈଟି ଯାଉଛି। ତାପରେ ଜଣା ପଡ଼ିଲା ଯେ କ'ଣ ନା ସେ ଗାଈଟି ଏଇ ଅଛି। ଏଇ ଜାଗାରୁ ଜଣା ପଡ଼ିଲା ଶିବଲିଙ୍ଗଟେ ଅଛି, ଯେ ପାତାଳ ଫିଟା ଶିବଲିଙ୍ଗ।
ପିଲାବେଳୁ ଆମେ ଶୁଣି ଆସିଛୁ ଯେ ଆମେ ବି ଅନୁଭବ କରିଛୁ ଯେ ପ୍ରତିଷ୍ଠିତ ଠାକୁର ଏ କଣାସ ବ୍ଲକ ଧରି କରମଳାଠୁ ଧରିକି ସମସ୍ତେ ଭକ୍ତ ବି ଏଠେଇକି ଶୁଣିକି ଆସନ୍ତି। ଯାହାର ଯେଉଁ ମନସ୍କାମନା ରଖନ୍ତି, ସେ ମନସ୍କାମନା ବି ପୂର୍ଣ୍ଣ ହୁଏ। ସେତେବେଳେ ପିଲାଙ୍କୁ ବି ଜ୍ୱର, ଥଣ୍ଡା, ଖାସ ହେଲେ, କୌଣସି ଘା ଗୋଡ଼ ହେଲେ, ସେମାନେ ବି ମନସ୍କାମନା ଯାହା ରଖନ୍ତି ତାଙ୍କର ପୂର୍ଣ୍ଣ ହୁଏ। ଆମେ ବି ଦେଖୁଛୁ। ତେଣୁ ଆଜିକି ପ୍ରାୟ 40 ବର୍ଷ ହେଲାଣି ଯଜ୍ଞ ଚାଲିଛି। ଆମ ବାପ ଗୋସାଇଁ ବାପମାନେ ବି ଗ୍ରାମରେ ସମସ୍ତେ ଯେଉଁଭଳି ସହଯୋଗ କରୁଥିଲେ, ଆମେ ତାଙ୍କଠୁ ଦେଖିକି ପିଲାମାନେ ବି ସେଇ ସହଯୋଗ ଭିତରେ ଅଛୁ।
ବହୁତ ଡକ୍ଟର ଫେରେଇ ଦେଲେ। ମୋ ସ୍ତ୍ରୀ କହିଲା, ଯଦି ବିଶେଷ ଯଦି ଭକ୍ତ ଥିବୁ, ମୋ ସ୍ୱାମୀକି ବଞ୍ଚେଇବୁ। ଏବଂ ମୁଁ ମଧ୍ୟ ମୁଣ୍ଡିଆ ମାରୁଥାଏ, ହେ ପ୍ରଭୁ ବିଶ୍ୱନାଥେଶ୍ୱର, ମୋତେ କେମିତି ଏଠୁ ମୁକ୍ତି ଦିଅ। ସେଇ ବିଶ୍ୱନାଥେଶ୍ୱର ଯେଉଁଦିନ ମେଡ଼ିକାଲ ଫେରେଇଲା, ସେଇଦିନ ରାତି 3ଟାରେ ବାବା ଯାଇକିରି ସାଧୁ ବେଶରେ ମୋ ପାଖରେ ବାବା ପହଞ୍ଚିଲେ। ପହଞ୍ଚିକିରି କହିଲା, ଆରେ ହନେଇଛୁ କ'ଣ, ନିଏ, କେତେ ଥର ଦେଲେଣି ତୁ ପାଉନୁ, ତୁ ନିଏ। ମୁଁ ସେଇଦିନଠୁ ନେଲି। ସେଇଦିନ ଠାରୁ ଯେତେବେଳେ ପ୍ରସାଦ ପାଇଲି, ଆଖି ବୁଜିକି ପାଇଗଲି, ସାଙ୍ଗେ ସାଙ୍ଗେ ଘରୁ ଆସିଲା ଫୋନ ଯେ ତୁମର ବୋଉ କଷ୍ଟ ପାଉଛି, ତମେ ତୁରନ୍ତ ଯା। ମୋ ସ୍ତ୍ରୀ କହିଲା, ମେଡ଼ିକାଲ ମାନେ ଡକ୍ଟରଙ୍କୁ ଦେଖା କରିବା। ମୁଁ କହିଲି, କେବେ ହବନି, ମୁଁ କେଉଁ ଡକ୍ଟରକୁ ଦେଖା କରିବିନି। ମୋତେ ଯେଉଁ ଡକ୍ଟରକୁ ଔଷଧ ଦେଇଛି, ସେ ଡକ୍ଟର ହେଉଛି ସେ ବିଶ୍ୱନାଥ ଦେବ। ସେ ବିଶ୍ୱନାଥଙ୍କ ପାଖରେ ମୋର ମାନେ ବିଶ୍ୱାସ। ମୁଁ ସାଙ୍ଗେ ସାଙ୍ଗେ ସେଠୁ ମେଡ଼ିକାଲରୁ ରିଟାୟାର୍ଡ ହେଲି।